ହେ ପ୍ରଭୁ ଉପରବାଲା, ଏଇଠୁ କରୁଛି ଜୁହାର। ମୁଇଁ କେଉଁଝରିଆ କେଦାର। ମୁଇଁ କାଲି କନ୍ୟା ଦେଖି ଯାଇଥିଲି ଆଉ ସେମାନେ କହିଲେ ଯେ କେବଳ ମାଷ୍ଟ୍ର ପରେ ହିଁ ଝିଅ ଦେମେ ବୋଲି। ତେଣୁ ବିନୀତ ଅନୁରୋଧ କରେ କି ଯଦି ମୋକେ ଗୋଟେ ମାଷ୍ଟର ଚାକିରିଟା କରେଇ ଦେବେ ନା ପ୍ରଭୁ, ତାହେଲେ ଡେଲି ଡେଲି ଆସିକିରି ଆପଣଙ୍କ ପାଖରେ 30 ଟଙ୍କା ନଡ଼ିଆ ଫଟେଇବି ମୁଇଁ। ମୋର ଗୁହାରି ଶୁଣ ହେ ଉପରବାଲା, ମୋର ଡାକ ଶୁଣ।
ଆରେ, ନିଜେ ତ ଏଇଠି ଉପର ବାଲା 300 ଟଙ୍କାର ମଜୁରୀ କରୁଛି, ମୁଇଁ ତତେ କେମିତି ଗଭର୍ଣ୍ଣମେଣ୍ଟ ଚାକିରି ଦେବି?
ହେ, ତୁମକୁ କହିକା ନାଇଁ।
ଆଉ କାକେ କହୁଛେ?
ମୁଁ ପ୍ରଭୁ କହୁଛେ।
ଆରେ, ମୁଇଁ ପା ପ୍ରଭୁଧର ଗଙ୍ଗାଧର ବେହେରା।
ହଁ, ତୁମକୁ କହୁନାହିଁ ମୁଁ।
ଆଉ କାକେ କହୁଛେ?
ଠାକୁରଙ୍କୁ କହୁଛି।
ତୁ ଶଳା 30 ଟଙ୍କା ନଡିଆ କିଣିକିନା ଭଗବାନକେ ଚଢେଇକିନା ଗଭର୍ଣ୍ଣମେଣ୍ଟ ଚାକିରି ପାଇଯିବା କହୁଛେ, ନାଇଁ ନା?
ଆଉ ତାହେଲେ କି କରିବି?
ତୁ ବିଇଡି କର।
ବିଡି? ଲୁକ୍ତା ପତର ନା କେନ୍ଦୁ ପତର?
ଆବେ, ସେଇ ବିଇଡି ନାଇଁ।
ଆଉ?
Bachelor of education.
ସେଟା ପୁଣି କାହିଁ କରିବି?
ଚାଲ, ଦେଖଉଛି ତତେ। ଏ ବାଙ୍କା, ମୁଁ ତୋର ଆଡମିସନ କରତେ ଯାଉଛି ନା ତୁ ମୋର ଆଡମିସନ କରତେ ଯାଉଛୁ?
ଏକ୍ସକ୍ୟୁଜ ମି।
ହଁ, କିଏ?
ଆଜ୍ଞା ନମସ୍କାର, ଜୁହାର, ମୁଇଁ କେଉଁଝରିଆ କେଦାର।
ତୁ କିସ ପାଇଁ ଆଗେ ଆଗେ କହିହଉଛୁ ବେ? ତତେ ପଚାରିଥିଲେ?
ନାଇଁ।
ହଁ, କ'ଣ କହୁଥିଲେ କୁହନ୍ତୁ।
ସାର୍, ଏଇ ପିଲାଟା ମାଷ୍ଟର ହବ କହୁଛି।
କହୁଛେ ମାନେ ହେବି ମାଷ୍ଟ୍ର ମୁଇଁ।
ହଁ, ହେବୁ ହବୁ, କଥାଟା ତ କହିତେ ଦେ।
ହଁ, ଆସନ୍ତୁ ଆସନ୍ତୁ, ବସନ୍ତୁ, ଆସନ୍ତୁ, କଥା ହବା।
ସାର୍, ଏଇ ପିଲାଟା ଟିଚର ହବ କହୁଛି।
ଟିଚର ନାଇଁ ବେ, ମାଷ୍ଟର।
ବେ, ମାଷ୍ଟର ଟିଚର ଏକା କଥା। ତୁ ଶଳା ଏତିକି ଜାଣିନି କି ମାଷ୍ଟର ହେବେ ବେ?
ହୋ, ଦେ ଦେ।
ସାର୍, ଏଠି ଆପଣଙ୍କର ଟିଚର ହେବା ପାଇଁ କଣ କଣ ଫ୍ୟାସିଲିଟି ଅଛି?
ଦେଖନ୍ତୁ, ଟିଚର ହେବା ପାଇଁ ଆମ ପାଖରେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ତିନିଟା ୟୁନିଭର୍ସିଟିରେ ଆମେ BEd and BPEd course provide କରୁଛୁ। ତିନିଟା ୟୁନିଭର୍ସିଟି ହେଉଛି ଆନ୍ଧ୍ର କେଶରୀ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଆଉ ଗୋଟେ ରହୁଛି ଆପଣ ଯୋଗୀ ବାମନା ୟୁନିଭର୍ସିଟି।
ଆଜ୍ଞା, ଆପଣଙ୍କର ଏଠି କ୍ଲାସ୍ ଆଉ ପଢାପଢି ସୁବିଧା କେମିତି ରହୁଛି?
କ୍ଲାସ୍ ଆମର ଅନଲାଇନରେ ରହୁଛି। ଯେଉଁ ପିଲା ସେଇ କ୍ଲାସ୍କୁ ଆଟେଣ୍ଡ ନ କରିପାରୁଛନ୍ତି, ଆମର ଯେଉଁ ଶ୍ରୀ ଏଜୁକେସନର ହ୍ୱାଟ୍ସଅପ୍ ଗ୍ରୁପ୍ ରହୁଛି, ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ କ୍ଲାସ୍ର ରେକର୍ଡ଼ିଂ ଗ୍ରୁପ୍ରେ ପ୍ରୋଭାଇଡ଼ କରାହେଉଛି ଏବଂ ଚାରିଟା ସେମିଷ୍ଟାର ବୁକ୍ ମେଟେରିଆଲ, ତା ସହିତ ହ୍ୟାଣ୍ଡ ରିଟେନ୍ ନୋଟ୍ ବି ଆମେ ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ।
ଆଜ୍ଞା, ଅନଲାଇନରେ ପାଠ ପଢେଇବେ ଯେ ଆମେ ପରୀକ୍ଷା କାହିଁ ଦେମୁ?
ହାତଟା ତଳକୁ କର।
ଏକ୍ଜାମ ଗୁଡ଼ା ଆପଣଙ୍କର ସବୁ ଯେଉଁ ୟୁନିଭର୍ସିଟି ଅଣ୍ଡର ଯେଉଁ କଲେଜ ରହୁଛି ଆମର, ଯେଉଁ ଆନ୍ଧ୍ରପ୍ରଦେଶରେ ଯାଇକି ସେଇଠି କଲେଜରେ ଆପଣଙ୍କୁ ଏକ୍ଜାମ ଦେବା ପାଇଁ ପଡ଼ିବ।
ଆନ୍ଧ୍ରପ୍ରଦେଶ ଏତେ ଦୂରିଆ କିଏ ଯିଆ? କେନ୍ ଯିମି ମୁଇଁ?
ଚାଲି ଚାଲି ଯିବେ।
ଦେଖନ୍ତୁ, ସେଗୁଡ଼ାରେ ଆପଣଙ୍କର କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଟୋଟାଲ ଯିବା ଆସିବା, ସେଠି ରହିବା, ତା ସହିତ ଆପଣଙ୍କର ଖାଇବା ପିଇବା, ତା ସହିତ ଏକ୍ଜାମ ସେଣ୍ଟରକୁ ଯିବା ଆସିବାରୁ ଆରମ୍ଭ କରିକି ଆସିକି ଓଡ଼ିଶା ପହଞ୍ଚିବା ପର୍ଯ୍ୟନ୍ତ ଟୋଟାଲ ଇନଷ୍ଟିଚ୍ୟୁଟ୍ର ହିଁ ରେସ୍ପନ୍ସିବଲ୍।
ଆନ୍ଧ୍ରାରେ ଯାଇକରି ବିଡି ଯଦି କିଛି ଫରୱାର୍ଡ ଫରୱାର୍ଡ ହେଲା?
ଦେଖନ୍ତୁ, ସେମିତି କିଛି ନାହିଁ। 2016 ମସିହାରୁ କେଉଁଝର ଡିଷ୍ଟ୍ରିକ୍ଟରେ ଆମେ ଏଇ କୋର୍ସ ସବୁ ପ୍ରୋଭାଇଡ଼ କରୁଛୁ। ବହୁତ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଇକି ଅଲରେଡ଼ି ଜବ୍ ବି ପାଇସାରିଲେଣି। ଆଡ଼ମିସନ୍ କରିବା ଦିନଠୁ ଆପଣଙ୍କର ଜବ୍ ପାଇବା ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ଅଛୁ। ତେଣୁ ସ୍ୱପ୍ନ ଆପଣଙ୍କର, ଦାୟିତ୍ୱ ଆମର।
ବଢିଆ ହେଲା ତ, ତାହେଲେ ତୁ ଏଇଠି ପଢ।
ହଁ, ଏଇଠି ପାଠ ପଢିବି, ମାଷ୍ଟ୍ର ହେବି, ତାପରେ କନିଆ ଦେଖିଯିବି। କଣ ଆପଣ ମାଷ୍ଟର ହେଇକି ବିଡି ପାଠ ପଢିବାକୁ ଚାହୁଁଛନ୍ତି?
ତାହେଲେ ଆସିଯାଆନ୍ତୁ ଶ୍ରୀ ଏଜୁକେସନକୁ। ସାର୍, ଆଡ୍ରେସଟା କହିଦେଲେ।
ନିୟର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ମଣ୍ଡୁଆ ଛକ, କେଉଁଝର।